ବେଙ୍ଗାଲୁରୁରେ ମିଳୁନି ପାଣି। ପାଣି ପାଇଁ ଲମ୍ବା ଲାଇନରେ ଲୋକେ। ପାଣି ଅଭାବ ଯୋଗୁଁ 5 ଦିନରେ ଥରେ ଗାଧୋଉଛନ୍ତି ସମସ୍ତେ। ପାଣି ପାଇଁ ଡହଳ ବିକଳ ବେଙ୍ଗାଲୁରୁ ବାସୀ। ବର୍ତ୍ତମାନ ବେଙ୍ଗାଲୁରୁରେ ଦେଖାଦେଇଛି ପାଣି ସମସ୍ୟା। ଆଇଟି ହବ୍ କୁହାଯାଉଥିବା ବେଙ୍ଗାଲୁରୁରେ ପାଣିର ଏତେ ଅଭାବ ଯେ ପିଇବା ତ ଦୂରର କଥା, ଲୋକେ ଗାଧୁଆ ପାଧୁଆ ବି କରିପାରୁନାହାନ୍ତି। 4-5 ଦିନରେ ଥରେ ଗାଧୋଉଛନ୍ତି। ପାଣି ନେବା ପାଇଁ ଲମ୍ବା ଲାଇନ୍ କରୁଛନ୍ତି। 4-5 ମାସ ହେବ ବର୍ଷା ହୋଇନଥିବାରୁ ଏପରି ପାଣିର ସମସ୍ୟା ଦେଖାଦେଇଛି। ସହରର ବିଭିନ୍ନ ସ୍ଥାନରେ ପାଣି ପାଇଁ ଲୋକେ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇଥିବା ଦେଖିବାକୁ ମିଳୁଛି। କେଉଁଠି ସପ୍ତାହରେ ଥରେ ଲୋକଙ୍କୁ 2 ଘଣ୍ଟା ଲାଗି ପାଣି ମିଳୁଛି। ପୁଣି ପାଣି ଲିଟର ପିଛା ଦର ମଧ୍ୟ ବଢ଼ି ଚାଲିଛି। ପାଣିର ଅଭାବ ଯୋଗୁଁ ଗାଡ଼ି ଧୋଇବା ଏବଂ ଘର ଧୋଇବା ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଖରାଦିନ ଆରମ୍ଭରୁ ହିଁ ପାଣି ପାଇଁ ହାହାକାର ପରିସ୍ଥିତି ଦେଖାଦେଇଛି। ପାଣି ଟୋପାଏ ପାଇଁ ହନ୍ତସନ୍ତ ହେଉଛନ୍ତି ବେଙ୍ଗାଲୁରୁବାସୀ। ଏଭଳି ସ୍ଥଳେ ଲୋକଙ୍କୁ କେବଳ ଟ୍ୟାଙ୍କର ଯୋଗେ ପାଣି ଯୋଗାଉଛି ପ୍ରଶାସନ। କିନ୍ତୁ ପ୍ରଶାସନ ପକ୍ଷରୁ ଯେତିକି ପାଣି ମିଳୁଛି, ସେତିକିରେ ଲୋକେ ନିଜର ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ କରିବା ବି ଅଭାବ ପଡୁଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।